ଉପନିର୍ବାଚନ ପାଇଁ ପ୍ରଚାର ପ୍ରସାର ଚାଲୁଥିଲା ବେଳେ ଆମେ ଆସି ପହଞ୍ଚିଛୁ ଧାମନଗରର ବିଧାୟକ ପ୍ରାର୍ଥୀ କଂଗ୍ରେସରେ ବାବା ହରେକୃଷ୍ଣ ସେଠୀଙ୍କ ପାଖରେ। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା।
ଉପନିର୍ବାଚନ ପାଖେଇ ଆସିଲାଣି। ଏ ଉପନିର୍ବାଚନରେ ପ୍ରଚାର ପ୍ରସାର ଅଧିକ ମଧ୍ୟ ହେଲାଣି ପ୍ରତ୍ୟେକ ଦଳର। ମୁଁ ବ୍ୟକ୍ତିଗତ ଭାବେ ପ୍ରତ୍ୟେକ ଜନସାଧାରଣମାନଙ୍କର ଦ୍ୱାରକୁ ଯାଇ ଭୋଟ ଭିକ୍ଷା ମାଗୁଛି, ଡୋର୍ ଡୋର୍ କ୍ୟାମ୍ପେନିଂ କରୁଛି। ମୋ ସହିତ ମୋର ଉପର ଲେବୁଲରେ ଯେଉଁ ଷ୍ଟାର ପ୍ରଚାରକ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ମୋର ଜିଲ୍ଲା ସଭାପତି ମଧ୍ୟ ଆସୁଛନ୍ତି। ତେଣୁ ମୁଁ ଜନସାଧାରଣମାନଙ୍କ ପାଖରେ ଯାଇ ଏତିକି ନିବେଦନ କରୁଛି, ଆପଣ ଏଥର ପରିବର୍ତ୍ତନ କରନ୍ତୁ, କାରଣ ଆପଣ ଠକାମିରେ ଶିକାର ହୋଇଛନ୍ତି। ଏବେ ସଚେତନ ହୁଅନ୍ତୁ। ଆପଣଙ୍କର ମୌଳିକ ସମସ୍ୟା ଯାହା ରହିଛି, ମୁଁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ଦେଉଛି। ଆପଣଙ୍କ ସହିତ ପୂର୍ବରୁ ଥିଲି ଏବଂ ଭବିଷ୍ୟତରେ ଆପଣଙ୍କ ପାଖରେ ସବୁଦିନ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ପ୍ରତିଜ୍ଞା କରି କହୁଛି, ରହିବି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛି।
ତ ଲାଗୁଛି କାହିଁକି କଂଗ୍ରେସ ଟିକେ ପଛରେ ରହିଯାଉଛି ସବୁ କ୍ଷେତ୍ରରେ?
ନା ଆଜ୍ଞା, ସେଇଟା ଭୁଲ ଧାରଣା। କଂଗ୍ରେସ କେବେ ପଛରେ ରହିନାହିଁ, ରହିବ ବି ନାହିଁ। ଆଉ ଏଇ ଉପନିର୍ବାଚନରେ କଂଗ୍ରେସ ନିଶ୍ଚିତ ଭାବରେ ବାଜିମାତ ମାରିବ। ଆଉ ସେମାନଙ୍କୁ ବିଜେଡ଼ି କୁହନ୍ତୁ ବା ବିଜେପି କୁହନ୍ତୁ, ସେମାନଙ୍କୁ ଏକ ସବକ ଶିଖେଇବ। ଏ ନିର୍ବାଚନ ସବକ ଶିଖେଇବାର ନିର୍ବାଚନ। ତେଣୁ ଚେକ୍ଟା 100% କଂଗ୍ରେସ ଦେବ।
ଧାମନଗର ଉପନିର୍ବାଚନରେ ବର୍ତ୍ତମାନ ତିହିଡ଼ି ବନାମ ଧାମନଗର କେମିତି ଦେଖୁଛନ୍ତି?
ଆଜ୍ଞା, ତିହିଡ଼ି ବନାମ ଧାମନଗର, ଧାମନଗର ନିର୍ବାଚନ ମଣ୍ଡଳୀରେ ତିହିଡ଼ି ଆଉ ଧାମନଗରକୁ ନେଇକି ଆଜ୍ଞା ଉପନିର୍ବାଚନ। ତେଣୁ ତିହିଡ଼ିର ଜନସାଧାରଣମାନଙ୍କୁ ବି ମୁଁ ସ୍ୱାଗତ ଜଣାଇବି। ତିହିଡ଼ିର ଜନସାଧାରଣମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ସେମାନଙ୍କ ସେବାରେ ମୁଁ ଥିଲି ଆଜ୍ଞା। ମୋର ପ୍ରଫେସନ୍ ଓକିଲାତି। ଓକିଲାତି ଲାଇନ୍ରେ ବି ଗଲେ ସେ ଗୋଟେ ସେବା, ରାଜନୀତି ବି ଗୋଟେ ସେବା। ତେଣୁ ଓକିଲାତି ଲାଇନ୍ ମାଧ୍ୟମରେ ମୁଁ ଲୋକମାନଙ୍କର ସେବା କରିଛି। ଲୋକମାନଙ୍କର ଆସ୍ଥା ମୋ ଉପରେ ଅଛି, ଭରସା ଅଛି। ତେଣୁ ଏଇ ଆଶା ଭରସାକୁ ନେଇ ମୁଁ ଏ ନିର୍ବାଚନ ଲଢ଼ୁଛି।
ଯେତେ ବି କ୍ୟାଣ୍ଡିଡେଟ୍ ସବୁ ତିହିଡ଼ିରୁ ଅଛନ୍ତି, କେବଳ ଧାମନଗର ଆପଣ ରହୁଛନ୍ତି। ତ ଯେଉଁ ଧାମନଗର ଲୋକଙ୍କର ଯେଉଁ ଆଶା ବିଶ୍ୱାସ, ଆପଣ କେତେ ଦୂର ତାକୁ ପୂରଣ କରିବେ?
ନିଶ୍ଚିତ ଭାବରେ ଆଜ୍ଞା, ଧାମନଗର ମାଟିରେ ମୋର ଜନ୍ମ, ମୁଁ ଧାମନଗରର ପୁଅ। ଧାମନଗର ହିସାବରେ ଧାମନଗରବାସୀମାନେ ନିଶ୍ଚିତ ଭାବରେ ମୋ ଉପରେ ଆଶୀର୍ବାଦ କରିବେ, କାରଣ ଧାମନଗର ନିର୍ବାଚନ ମଣ୍ଡଳୀ ମୋର ପରିବାର ସଦସ୍ୟ, ଧାମନଗର ବି ମଧ୍ୟ ମୋର ପରିବାର ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମେ ପ୍ରତିକ୍ରିୟା ନେଉଥିଲୁ ଧାମନଗରର କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଖରୁ, ଯାହାକି ପ୍ରତିଶ୍ରୁତି ଦେଲେ, ହାରେ ବା ଜିତେ ସବୁବେଳେ ଲୋକଙ୍କ ପାଖରେ ରହିଛି ଆଉ ରହିବି। ଲୋକଙ୍କର ସୁବିଧା ଅସୁବିଧା ବେଳେ ସବୁବେଳେ ତାଙ୍କ ପାଖରେ ରହିବି। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।